ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର କିଛି ଆଡେନିୟମ୍ସ ଫୁଟିଛି, ବହୁତ ସୁନ୍ଦର ଫୁଟିଛି। ତେଣୁକରି ମୁଁ ପ୍ରଥମେ ଆପଣଙ୍କୁ ଏଇ ଫୁଲ ଗୁଡ଼ିକ ଟିକେ ଦେଖାଇ ଦେବାକୁ ଚାହୁଁଥିଲି। ତାପରେ ୟାର ଟପିକ୍ ତ ଅଲଗା। ଆଜିକାର ଟପିକ୍ ହେଉଛି ଫ୍ରେଣ୍ଡ, ମଧୁମାଳତୀ ଗଛ। ମଧୁମାଳତୀ ଗଛ ଏଇଠି ଦେଖନ୍ତୁ, ତିନିଟା ବଡ଼ ପଟ୍ରେ ଲାଗିଛି, ଦୁଇଟା କଟିଂ ମଧ୍ୟ ଲାଗିଛି। ତ ଚାଲନ୍ତୁ ଦେଖିବା ଆଜି ମଧୁମାଳତୀରେ ଆମେ କ'ଣ କାମ କରିବା। ତ ଫ୍ରେଣ୍ଡ, ଏଇ ଟାଇମ୍ରେ ମଧୁମାଳତୀ ବହୁତ ବେଶୀ ଫୁଟିଥାଏ। ତ ସୁନ୍ଦର ଗଛଟିଏ ଆଉ ପରମାନେଣ୍ଟ ପ୍ଲାଣ୍ଟ ଏଇଟା, ବହୁତ ହାର୍ଡ଼ି ପ୍ଲାଣ୍ଟ ମଧ୍ୟ, ଆଉ କଟିଂରୁ ବହୁତ ଶୀଘ୍ର ବଢ଼ିଆ ସେ ଗ୍ରୋ କରିଯାଏ ମଧ୍ୟ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ କଟିଂରୁ ମୁଁ ଏଠି ଗୋଟେ ଗଛ ତିଆରି କରିଥିଲି। ଆକ୍ଚୁଆଲି ମୋତେ ଜଣେ ଫ୍ରେଣ୍ଡ ଦେଇଥିଲେ। ଏଇଟା ଡବଲ୍ ପେଟାଲର ମଧୁମାଳତୀଟା। ଆଉ ଗୋଟେ ଡାଙ୍ଗ ଦେଇଥିଲେ, ମୁଁ ତାକୁ କାଟିକିରି ତିନି ଚାରିଟା ଡାଙ୍ଗ କରିକି ଲଗେଇଥିଲି। ତ ଏଇଠି ଦେଖନ୍ତୁ, ଇଏ ଗୋଟେ ଗଛ ହେଇକି ରହିଛି ଆଉ ଏଇଟା ଗୋଟେ ଗଛ ହେଇଛି। ଏଠି ବୋଧେ ଦୁଇଟା ଡାଙ୍ଗ ମୁଁ ପୋତିଥିଲି, ଏଥିରେ ମଧ୍ୟ ଦୁଇଟା ଡାଙ୍ଗ ପୋତିଥିଲି। ତ ଦୁଇଟା ଡାଙ୍ଗ ପୁରା ହେଇଯାଇଛି। ଯେହେତୁ ଏଇଟା ଗୋଟେ ଛୋଟ ପଲି ବ୍ୟାଗ୍ରେ ଲାଗିଛି, ତେଣୁକରି ୟାର ଗ୍ରୋଥ୍ ଟିକେ ଛୋଟ ଅଛି ଆଉ ୟାର ଗ୍ରୋଥ୍ ତ ବେଶ ବଡ଼ ହେଇଯାଇଛି। ତେବେ ଏଥିରେ ଫୁଲ କାହିଁକି ଫୁଟୁନାହିଁ, ଏଇଟା ଦେଖିବା କଥା। ତ କେବେଠୁ ମୁଁ ଫର୍ଟିଲାଇଜର୍ ମଧ୍ୟ ଏଥିରେ ଆପ୍ଲାଏ କରିନାହିଁ, ସେଇଟା ହେଉଛି ଗୋଟେ କାରଣ। ଆଉ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏଇଟା ଗୋଟେ ହେଉଛି ଆମର ଟିକେ ଡ୍ୱାର୍ଫ ଭେରାଇଟିର ମଧୁମାଳତୀ, ଯେଉଁଟାକି ଏଇ ଗଛର କଟିଂରୁ ମୁଁ ଏଇଟାକୁ ଲଗେଇଥିଲି। ଏଇଟା ବର୍ତ୍ତମାନ ସମୟରେ ଆପଣମାନେ ଗାର୍ଡ଼େନ ଯେଉଁ ନର୍ସରୀ ମାନଙ୍କରେ ଏଇ ଗଛକୁ ବହୁତ ଭଲ ଭାବରେ ପାଇଯିବେ, ବହୁତ ସାରା ଭେରାଇଟି ପାଇବେ। ଏଇଟା ହେଲା ଆମର ଡ୍ୱାର୍ଫ ଭେରାଇଟି, ଏଇଟା ହେଲା ଆମର ଟଲ୍ ଭେରାଇଟି, ରେଗୁଲାର ଭେରାଇଟି ଯେଉଁଟା। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଗୁଡ଼ିଏ କଢ଼ ମଧ୍ୟ ଆସିଯାଇଛି। ମୁଁ ଭାବୁଥିଲି ବୋଧେ ଫୁଲ ଫୁଟି ନାହିଁ ଏପର୍ଯ୍ୟନ୍ତ, କାହିଁକି ଫୁଟି ନାହିଁ, ବଟ୍ ଏଥିରେ ସବୁଥିରେ ଦେଖନ୍ତୁ କଢ଼ ଆସିଯାଇଛି ଆଉ ବହୁତ ସୁନ୍ଦର ଗ୍ରୋଥ୍ ମଧ୍ୟ ୟାର ହେଇଛି। କିଛି ପ୍ରୁନିଂ ମଧ୍ୟ ୟାର କରିଦେଇଥିଲି ମୁଁ ମଝିରେ। ତାପରେ ଏଥିରେ କିଛି ଫର୍ଟିଲାଇଜର୍ ଦେଇଥିଲି। ପ୍ରାୟ 2-3 ମାସ ତଳେ ମୁଁ ଏ ଗଛରେ ଫର୍ଟିଲାଇଜର୍ ଦେଇଥିଲି, ଏବେ ଆଉ ଫର୍ଟିଲାଇଜର୍ ଦେଇନାହିଁ। ତେଣୁକରି ଆଜି ଏଥିରେ ମୁଁ କିଛି ଫର୍ଟିଲାଇଜର୍ ମଧ୍ୟ ଆପ୍ଲାଏ କରିବି। ତ ଏଇଟା ଡ୍ୱାର୍ଫ ଭେରାଇଟିଟା। ଡ୍ୱାର୍ଫ ଭେରାଇଟିରେ ମଧ୍ୟ ପତ୍ର ଗୁଡ଼ିକ ଯେମିତି ଛୋଟ ଛୋଟ ଦେଖାହେଉଛି ନା, ଫୁଲ ଗୁଡ଼ାକ ମଧ୍ୟ ସେମିତି ଟିକେ ଛୋଟ ଛୋଟ ହିଁ ହେଇଥାଏ। ଏଥିରେ ଗୋଟେ ବ୍ୟାଚ୍ ଫୁଲ ଫୁଟି ସାରିଛି ଅଲରେଡ଼ି। ତେଣୁକରି ଏ ଗଛକୁ ଟିକେ ଆମେ ଏମିତି ପ୍ରୁନିଂ କରିଦେବା, ଯାହାଫଳରେ ନୂଆ ଗ୍ରୋଥ୍ ୟାର ଆସିଯିବ ଆଉ ନୂଆ ଗ୍ରୋଥ୍ ଆସିଗଲେ ଏଥିରେ ଫୁଲ ଭଲ ଭାବରେ ଆସିବ। ତ ଦେଖନ୍ତୁ, ଏମିତି ଭାବରେ ଛୋଟ ଛୋଟ ଯଦି ଆମେ ପ୍ରୁନିଂ କରିଦେଉଛେ ଟିକେ, ତାହେଲେ ଗଛର ସେପ୍କୁ ସେପ୍ ମଧ୍ୟ ରହିଲା, ନୂଆ ଗ୍ରୋଥ୍ ମଧ୍ୟ ବହୁତ ଶୀଘ୍ର ଆସିଯିବ ଆଉ ଏଥିରେ ଫୁଲ ମଧ୍ୟ ବହୁତ ଭଲ ଭାବରେ ହେବ, ଗଛ ହେଲ୍ଦି ରହିବ। ତେଣୁକରି ମଝିରେ ମଝିରେ ପ୍ରୁନିଂ କରିବା ନିହାତି ଆବଶ୍ୟକ। ଅବଶ୍ୟ ମୋର ଟିକେ ଲେଟ୍ ମୁଁ କରିଦେଇଛି। ଏଇଟାକୁ ଏପ୍ରିଲ ମାସରେ ପ୍ରୁନିଂ କରିବା କଥା ନୁହଁ ଏଇ ଟାଇମ୍ରେ। ଆକ୍ଚୁଆଲି ଏକୁ ଫେବୃଆରୀ ଆଉ ମାର୍ଚ୍ଚ ଭିତରେ ପ୍ରୁନିଂ କରିବା କଥା। ତ ଏଇଟା ଆମର ଏପ୍ରିଲ ଏଣ୍ଡ ଚାଲିଛି ଆଉ ମୁଁ ଏଇ ସମୟରେ ମଧ୍ୟ ଏକୁ ପ୍ରୁନିଂ କରିଦେଉଛି, କାହିଁକିନା ଏହାର ଏବେ ଗ୍ରୋଇଂ ପିରିୟଡ଼ ଅଛି। ତ ପ୍ରୁନିଂ କଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଫ୍ରେଣ୍ଡ, ଏଠି ଦେଖନ୍ତୁ, ପୁରାପୁରି ଲମ୍ବା ହେଇକିରି ଗୋଟେ କେତେ ଲମ୍ବା ଏମିତି ଗୋଟେ ଷ୍ଟେମ୍ ବାହାରି ଯାଇଛି। ତ ଏକୁ ଚାହିଁଲେ ଆମେ ଲଟା ପରି ମଧ୍ୟ ଲଟେଇ ପାରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ ଏମିତି କରି କିଛି କିଛି ଗଛ ଗୁଡ଼ିକୁ କଟିଂ କରିଦେଉଛି। ଏଥିରେ କ'ଣ ହେବ ନା, ଯେଉଁ ପୁରୁଣା ଡାଳ ଗୁଡ଼ିକ ଅଛି, ସେଗୁଡ଼ିକ ଶୁଖିଯାଇଛି ଯେଉଁଗୁଡ଼ାକ, ତାକୁ ଆମେ କାଢ଼ିଦେବା ଆଉ ତାପରେ ଏଥିରେ ନୂଆ ଡାଳ ଆସିବ। ଆଉ ନୂଆ ଦେଖନ୍ତୁ ଫ୍ରେଣ୍ଡ, ଏଠି ପୁରା ଶୁଖିଯାଇଛି, ଏ ଡାଳଟା ପୁରା ଶୁଖିଯାଇଛି। ତ ଏଠି ବହୁତ ଗୁଡ଼ିଏ ବିଡ଼୍ସ ମଧ୍ୟ ଉଠିଛି। ବିଡ଼୍ସକୁ ମଧ୍ୟ ଆମେ ଟିକେ କାଢ଼ିଦେବା, କାଟିକି ମାନେ ଖୋଳିକି ଟିକେ କାଢ଼ିଦେବା। ଆଉ ତଳୁ ଯେଉଁ ବ୍ରାଞ୍ଚେସ୍ ଗୁଡ଼ାକ ଅଛି, ମୁଁ ତାକୁ ମଧ୍ୟ ସଫା କରିଦେଉଛି, କ୍ଲିନ୍ କରିଦେଉଛି ପୁରାପୁରି, କାହିଁକିନା ଆମକୁ କାମ କରିବାକୁ ମଧ୍ୟ ଟିକେ ସୁବିଧା ହେବ। ତଳ ଗଛର ସବୁବେଳେ ତଳ ଏରିଆଟା ନା, ଏଇ ଷ୍ଟେମ୍ ପାଖ ଗୁଡ଼ାକ, ଏଇଟା ଟିକେ କାଟି କୁଟିକି ସବୁବେଳେ ସଫା ରଖିବା କଥା, ନହେଲେ ଆମକୁ କାମ କରିବାକୁ ଅସୁବିଧା ହେବ ଆଉ ଗଛରେ ଫର୍ଟିଲାଇଜର୍ ଦେବାକୁ ମଧ୍ୟ ଅସୁବିଧା ହେବ। ତ ଫ୍ରେଣ୍ଡ, ଏଇ ଗଛଟିକୁ ମୁଁ କାଟିଦେଲି, କିନ୍ତୁ ଏଇ ଗଛଟିକୁ ବିଲକୁଲ ମୁଁ ଏବେ ପ୍ରୁନିଂ କରିବି ନାହିଁ, କାହିଁକିନା ୟାର ଚାରିଆଡ଼େ ଦେଖନ୍ତୁ କଢ଼ ଭର୍ତ୍ତି ହେଇଯାଇଛି ଆଉ ଗୋଟେ ୱିକ୍ ଭିତରେ ଏଥିରେ ଫୁଟିବା ମଧ୍ୟ ଷ୍ଟାର୍ଟ ହେଇଯିବ। ବଟ୍ ଏଇ ଗଛରେ ଏପର୍ଯ୍ୟନ୍ତ ଫୁଲ ଆସିନାହିଁ, କଢ଼ ମଧ୍ୟ ଆସିନାହିଁ ଆଉ ଇଏ ବାସ୍ ଲମ୍ବା ଲମ୍ବା ବଢ଼ି ଚାଲିଛି ପୁରାପୁରି। ଦେଖନ୍ତୁ ଫ୍ରେଣ୍ଡ, ଏପର୍ଯ୍ୟନ୍ତ ଆସିଗଲାଣି, ଲଟିଗଲାଣି। ଯେମିତି ଲଟା ଗଛ କହିଲି ନା, ଏଇଟା ଲଟା ଗଛଟା, ତେଣୁକରି ଏମିତି ଲଟି ଯାଉଛି। ତ ମୁଁ ଏକୁ ଟିକେ ଏବେ ପ୍ରୁନିଂ କରିଦେଉଛି। ଯେହେତୁ ଏଥିରେ କଢ଼ ଏପର୍ଯ୍ୟନ୍ତ ଆସିନାହିଁ, ତ ମୁଁ ଟିକେ ଟିକେ ଏବେ ପ୍ରୁନିଂ କରିଦେଉଛି, ଯାହାଫଳରେ ଏଇ ଗଛଟା ଟିକେ ତା'ର ଗ୍ରୋଥ୍ ଟିକେ ଆୟତ୍ତରେ ରହିବ, ନହେଲେ ଇଏ ପୁରାପୁରି ଅଣଆୟତ। କାହିଁକି ନା ଯେହେତୁ ଲଟା ଗଛଟା ଆମେ ଗୋଟେ ଛୋଟ ପଟ୍ରେ ଲଗେଇଛେ। ଏଇଠି ଦେଖନ୍ତୁ, ଏଇଟା ମୁଁ 12 ଇଞ୍ଚର ପଟ୍ରେ ଲଗେଇଛି। ଯଦି ଏକୁ ମୁଁ ବଡ଼ ଡ୍ରମ୍ରେ ଲଗେଇବି, ତାହେଲେ ସିଏ ବହୁତ ବଢ଼ିଆ ସେ ଗ୍ରୋଥ୍ କରିବ।
ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଇ ଗଛଟିକୁ ମୁଁ ଟିକେ ସେପ୍ ଦେବା ପାଇଁ ଏମିତି ଭାବରେ କଟିଂ କରିଦେଉଛି, କିନ୍ତୁ ଗ୍ରୋଥ୍ ଭଲ ଅଛି ଫ୍ରେଣ୍ଡ। ତେଣୁକରି ଆପଣ ଯେଉଁମାନେ ଚାହିଁଲେ ଏକ ବଡ଼ ଜାଗା ଯଦି ଅଛି, ତାହେଲେ ଛାଡ଼ିଦେବେ, ଏମିତି ଖୋଲାରେ ଛାଡ଼ିଦେବେ, ତ ଏଇ ଗଛ ବହୁତ ଭଲ ଭାବରେ ଗ୍ରୋ କରିବ। ତ ଦେଖନ୍ତୁ, ଏଥିରେ ମଧ୍ୟ ମୁଁ କେତେ ଗୁଡ଼ିଏ କଟିଂ କରିଦେଲି, ଆଉ ଯାହା ଅଳ୍ପ ଅଳ୍ପ ରହିଲା ସେଟାକୁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ଏମିତି ନୂଆ ଗ୍ରୋଥ୍ ଆସୁଛି। ଏଇ ନୂଆ ଗ୍ରୋଥରେ ହିଁ ଆମର ଫୁଲ ଆସିଥାଏ। ତ ଏଇଟାକୁ ମୁଁ ଏମିତି ଟିକେ ଟିକେ କଟିଂ କରିଦେଲି। ତ ଏଠି ଦୁଇଟି ଗଛ ଆପଣଙ୍କୁ ଦେଖେଇଲି, ଏଇଟା ଆମର କଟିଂରୁ ରେଡ଼ି ହେଇଛି। ଏଠି ଗଛ ମଧ୍ୟ ରେଡ଼ି ହେଇକି ରହିଛି। ବହୁତ ସାରା ପତ୍ର ଏବେ ବାହାରିଗଲା। ତ ଏଇ ପତ୍ର ଗୁଡ଼ାକୁ ମଧ୍ୟ ଆମେ ଫୋପାଡ଼ିବା ନାହିଁ, ଆମର କମ୍ପୋଷ୍ଟ ବିନ୍ରେ ପକାଇଦେବା, ଯାହାଫଳରେ ଆମର ଖତ ମଧ୍ୟ ହେଇଯିବ। ତ ବର୍ତ୍ତମାନ କାମ ହେଲା କ'ଣ ନା, ଆମେ ଏବେ ଏଇ କୁଣ୍ଡରେ ଥିବା ଯେତେକ ବିଟ୍ସ ଅଛି ନା, ତାକୁ କାଢ଼ିଦେବା। ତ ଏଥିରେ ରୁଟ୍ ବାଉଣ୍ଡିଂ ମଧ୍ୟ ହେଇଗଲାଣି। ତ ଏଇ ରୁଟ୍ ବାଉଣ୍ଡିଂକୁ ଏବେ ମୁଁ ଆଉ ରିପୋର୍ଟିଂ ଏକୁ କରିବି ନାହିଁ। ରିପୋର୍ଟିଂ କରିବାର ଟାଇମ୍ ହେଉଛି ବର୍ତ୍ତମାନ ଫେବୃଆରୀ ମାର୍ଚ୍ଚରେ କରିବା କଥା, ନଚେତ୍ ଯେହେତୁ ମୋର ଲେଟ୍ ହେଇଗଲାଣି, ତେଣୁକରି ମୁଁ ଏବେ କରିବି ନାହିଁ। ମୁଁ ଏକୁ ପୁଣି ରିପୋର୍ଟିଂ କରିବି କେତେବେଳେ ନା ରେନି ସିଜନରେ, ଜୁଲାଇ ମାସ ବେଳକୁ, ଯେତେବେଳେ ବର୍ଷାଟା ହେଇଯିବ, ଜୁଲାଇ, ସେପ୍ଟେମ୍ବର, ଅଗଷ୍ଟ ବେଳକୁ ଏକୁ ମୁଁ କ'ଣ କରିବି ନା ୟାର ରିପୋର୍ଟିଂ କରିଦେବି, ରୁଟ୍ ପ୍ରୁନିଂ କରିଦେବି। ତାହେଲେ ଗଛ ପୁଣି ଗ୍ରୋଥ୍ ଭଲରେ ରହିବ। ଯଦି ଆପଣ କୌଣସି ବଡ଼ ଜାଗାରେ ଲଗେଇଛନ୍ତି, ତାହେଲେ ଆପଣଙ୍କୁ ରିପୋର୍ଟିଂର ଆବଶ୍ୟକତା ହେବ ନାହିଁ, ବର୍ଷକରେ ଥରେ କଲେ ଚଳିବ। ବଟ୍ ଯେତେବେଳେ ଆମେ ଛୋଟ ପଟ୍ରେ ଲଗାଉଛେ, ଏଇଟା 14 ଇଞ୍ଚର ପଟ୍ରେ ଲାଗିଛି। ଆଉ ଏଇ କେତେବେଳେ ଆମେ ଜାଣିବା ନା, ଯେତେବେଳେ ଆମେ ଦେଖିବା ଯେ ଖୋଳିଲେ ଏମିତି ମୂଳରୁ ଖୋଳି ହେଉନାହିଁ, ଉପରକୁ ପୁରା ପଳେଇ ଆସିଛି ଚେର ବା ତଳକୁ ଚେର ଚାଲିଯାଇଛି। ତେଣୁକରି ଏଇ ଗଛର ମଧ୍ୟ ତଳକୁ ଚେର ଚାଲିଯାଇଥିଲା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏମିତି ଚେର ଚାଲିଯାଇଥିଲା, ମୁଁ ଏକୁ କାଢ଼ିକି ବାହାର କରିଛି। ଏଇଠି ଦେଖନ୍ତୁ, ଏଇ ଚେରକୁ ମୁଁ କାଢ଼ିକି ବାହାର କରିଛି। ଆହୁରି ଚେର ମଧ୍ୟ କାଢ଼ି ଫୋପାଡ଼ି ସାରିଲିଣି। କିନ୍ତୁ ବର୍ତ୍ତମାନ ଯେହେତୁ ଏବେ ଫୁଲ ଫୁଟିବା ଟାଇମ୍ଟା, ତେଣୁକରି ମୁଁ ଖାଲି ଉପରୁ କଟିଂ କରିନେଲି, ତଳ ଚେରଟାକୁ ଖାଲି କଟ୍ କରିଦେଲି। ତାପରେ ମୁଁ ରେନି ସିଜନରେ ଏକୁ କ'ଣ କରିବି ନା ରିପୋର୍ଟିଂ କରିବି। ତ ଦେଖନ୍ତୁ ଫ୍ରେଣ୍ଡ, ଖାଲି ଉପରୁ ଉପରୁ ମୁଁ ଏବେ କ'ଣ କରୁଛି ନା ଟିକେ 1.5 ଇଞ୍ଚ ପାଖାପାଖି ଟିକେ ମୁଁ ଖୁର୍ସେଇ ଦେଉଛି, ଖୋଳି ଦେଉଛି। ଯେତିକି ଉପରୁ ଯାହା ଥିବ ରୁଟ୍ସ ଗୁଡ଼ିକ, ଉପର ରୁଟ୍ସ ଗୁଡ଼ିକ ଟିକେ କଟ୍ ହେଇଯିବ। ତ ପୁଣି ଗଛ ଯେତେବେଳେ ନୂଆ ଗ୍ରୋଥ୍ ଷ୍ଟାର୍ଟ କରିବ, ସେତେବେଳେ ଉପରେ ମଧ୍ୟ ତା'ର ଗ୍ରୋଥ୍ ଭଲ ହେବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଆଉ ଦୁଇଟା କୁଣ୍ଡକୁ ମଧ୍ୟ ସଫା କରିଦେବି। ଆଉ ୟାର ଯେଉଁ ରୁଟ୍ ଗୁଡ଼ିକ ଶୁଖି ଯାଇଛି ବା ଛିଣ୍ଡି ଯାଇଛି, ଏଗୁଡ଼ାକ କାଢ଼ିକିରି ଟିକେ ଆମେ ଏମିତି ହାଲକା ହାଲକା କରି ଏମିତି ଏଇ କୁଣ୍ଡରେ ହିଁ ଛାଡ଼ିଦେବା, କାହିଁକିନା ଏବେ ଆମର ଖରାଦିନ ଆସିଲାଣି, ମଲଚିଂର ଆବଶ୍ୟକତା ହେବ। ତେଣୁକରି ଏ ମଲଚିଂର କାମ ମଧ୍ୟ କରିବ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ବହୁତ ସାରା ବିଟ୍ସ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ତ ଏକୁ ନିହାତି କାଢ଼ିବା ଆବଶ୍ୟକ। ପଟ୍ଟି ଏକୁ ବହୁତ ଛୋଟ ହେଇଯାଉଛି, ଏକୁ ଗୋଟେ ବଡ଼ ପଟ୍ର ଆବଶ୍ୟକତା ରହିଛି। ତ ବର୍ତ୍ତମାନ ମୋ ପାଖରେ ଏଇ ପଟ୍ ହିଁ ରହିଛି, ଏଇ ପଟ୍ରେ ହିଁ ଏ ଗଛ ରହିବ। ତ ଖାଲି ଉପରୁ ଖୁର୍ସେଇକିରି ଖାଲି ଏବେ ଫର୍ଟିଲାଇଜର୍ ଟିକେ ଆମେ ଦେଇଦେବା। ତ ଦେଖନ୍ତୁ, ବହୁତ ସାରା ବିଡ଼୍ସ ହେଇଯାଇଛି। ଆଉ ଫ୍ରେଣ୍ଡ, ଯଦି ଏମିତି ମଝିରେ ମଝିରେ କୋଡ଼ା ଖୋରସା କରନ୍ତେ, ତାହେଲେ ଏଥିରେ ବିଡ଼୍ସ ମଧ୍ୟ ଏତେ ହୁଅନ୍ତା ନାହିଁ। ଯେହେତୁ ଏଇ ଗଛ ଗୁଡ଼ିକ ଟିକେ ପଛରେ ରହୁଛି, ମୁଁ ଏ ଭିତରକୁ ଟିକେ ଆସିପାରୁନି, ତ ଏଇ ଗଛ ଗୁଡ଼ିକ ଏମିତି ହିଁ ରହିଯାଉଛି। ବହୁତ ଦିନ ହେଲାଣି ଭାବୁଥିଲି ଏ ଗଛ ଗୁଡ଼ିକୁ ଠିକ୍ କରିଦେବି ବୋଲି, ତ ଆଜି ସମୟ ପାଇଛି, ତ ଏଇ କାମଟା ଆଗ କରିବାକୁ ବସିଗଲି। ତ ଫ୍ରେଣ୍ଡ, ଦେଖନ୍ତୁ, ବହୁତ ସାରା ବିଡ଼୍ସ ହେଇଛି। ଏ ବିଡ଼୍ସ ଗୁଡ଼ିକ କାଢ଼ିଦେବାଟା ହିଁ ନିହାତି ଜରୁରୀ, କାହିଁକିନା ଯେତେକ ପୋଷକ ତତ୍ତ୍ୱ ଥାଏ, ଆମର ମାଟି କେତେ କମ୍, କୁଣ୍ଡରେ ବହୁତ ମାଟି କମ୍ ଥାଏ। ତେଣୁକରି ଅଳ୍ପ ମାଟିରେ ମଧ୍ୟ ଯଦି ଭାଗିଦାର ଆସିଯିବେ, ତାହେଲେ କ'ଣ ହେବ? ମୂଳ ଗଛଟିକୁ ଫର୍ଟିଲାଇଜର୍ ମିଳିବ ନାହିଁ। ତ ସେଥିପାଇଁ ଆମକୁ ମଝିରେ ମଝିରେ ଏମିତି କୋଡ଼ା ଖୋରସା କରିବା ଆବଶ୍ୟକ। ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଏଇ ଦୁଇଟି ଗଛରେ ଆପଣମାନଙ୍କୁ ଦେଖାଇ ଦେଉଛି ଫର୍ଟିଲାଇଜର୍ ଦେଇକରି, ଅନ୍ୟ ଗଛ ଗୁଡ଼ିକ ପୁଣି ପରେ କରିନେବି। ତ ଏଠି ଦୁଇଟି ଗଛ, ଏଇଟା ହେଉଛି ଆମର ହାଇବ୍ରିଡ଼ର, ଯେଉଁଟା ହାଇବ୍ରିଡ଼ ତ କହିପାରିବାନି, ଏଇଟା ହେଉଛି ଆମର ଡବଲ୍ ପେଟାଲର ମଧୁମାଳତୀ, ଆଉ ଏଇଟା ହେଲା ଆମର ସିଙ୍ଗଲ ପେଟାଲର ମଧୁମାଳତୀ, ଆଉ ଏଇଟା ହେଲା ଆମର ଡ୍ୱାର୍ଫ ଭେରାଇଟିର ମଧୁମାଳତୀ। ତ ଏମିତି ଭାବରେ ମୋ ପାଖରେ ତିନିଟି ପ୍ରକାରର ମଧୁମାଳତୀ ରହିଛି। ତ ଫ୍ରେଣ୍ଡ, ପ୍ରଥମେ କ'ଣ କରିବା ନା ଏଇ ଗଛ ଗୁଡ଼ିକରେ ଭଲ ଭାବରେ କିଛି କମ୍ପୋଷ୍ଟ ଦେଇଦେବା। ଏଗୁଡ଼ାକ ହେଉଛି ବର୍ମି କମ୍ପୋଷ୍ଟ।
ଖରାଦିନେ ଯେ କମ୍ପୋଷ୍ଟ ଆମେ ବ୍ୟବହାର କରୁଛେ, ସେଥିରେ ଗୋବର ଖତ ବ୍ୟବହାର କରିବା କଥା ନୁହଁ, କାରଣ ଗୋବର ଖତରେ ବହୁତ ବେଶୀ ନାଇଟ୍ରୋଜେନ୍ ଥାଏ ଆଉ ନାଇଟ୍ରୋଜେନ୍ଟା ହିଟ୍ ଦିଏ ଗଛକୁ। ତେଣୁକରି ଏଇଟା ଗୋଟେ ଥଣ୍ଡା ଖତ ବୋଲିକି ଆମେ କହିପାରିବା, ଥଣ୍ଡା ଜୈବିକ ଖତ। ତ ତେଣୁକରି ଦେଖନ୍ତୁ, ମୁଁ ଭଲ ଭାବରେ ଏଥିରେ ବର୍ମି କମ୍ପୋଷ୍ଟ ଦେଇଦେଲି। ତାପରେ ଏଥିରେ କିଛି କିଛି ନିମ ପିଡ଼ିଆ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଆମର ନିମ ପିଡ଼ିଆ। ନିମ ପିଡ଼ିଆ ପୁରାପୁରି ଭଲ ଭାବରେ ଦେଇଦେଇଛି, ଯାହାଫଳରେ ଆମର ମାଟିରେ ଥିବା ଫଙ୍ଗସ୍ ମଧ୍ୟ କିଛି ରହିବ ନାହିଁ। ତ ଏଥିରେ ଦେଖନ୍ତୁ, ଦୁଇଟା ଦେଇଦେଲି। ତାପରେ ଫ୍ରେଣ୍ଡ, ଏଥିରେ ଫୁଲ ଫୁଟିବା ପାଇଁ ଟିକେ ସୋରିଷ ପିଡ଼ିଆ ଦେବା କଥା, କିନ୍ତୁ ସୋରିଷ ପିଡ଼ିଆଟା ବର୍ତ୍ତମାନ ଖରାଦିନ ଦେବା କଥା ନୁହଁ। ତେବେ ମୁଁ ଅଳ୍ପ ଟିକେ ନାକୁ ଦେଉଛି। ଗଛ ବହୁତ ବଡ଼ ଅଛି, ତେଣୁକରି ମୁଁ ଦେଖନ୍ତୁ ଫ୍ରେଣ୍ଡ, ଏତିକି ମାତ୍ର ଦେଉଛି, ବହୁତ ଛୋଟ, ଅଳ୍ପ ମାତ୍ରା, ବହୁତ କମ୍ ମାତ୍ରାରେ ଯଦି ଆପଣ ଦେଉଛନ୍ତି, ଏକୁ ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ କରିକି ଆପଣମାନେ ୟୁଜ୍ କରିପାରିବେ। ବର୍ତ୍ତମାନ ମଧ୍ୟ ଏକୁ ୟୁଜ୍ କରିହେବ, କିନ୍ତୁ ବହୁତ କମ୍ ମାତ୍ରାରେ, ତାହେଲେ ଯାଇକି ଗଛ ଆମର ସୁସ୍ଥ ରହିବ। ଦେଖନ୍ତୁ, ଏଇ ମାଟିକୁ ବର୍ତ୍ତମାନ ଭଲ ଭାବରେ ଉପର ତଳ କରିକି ମୁଁ ମିଶାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଟାକୁ ଏବେ ମିଶାଇଦେଲି। ତିନିଟା ଯାକ ମୁଁ ଯେଉଁ ଫର୍ଟିଲାଇଜର୍ ଦେଇଛି, ସେଗୁଡ଼ିକ ହେଲା ଆମର ପୁରାପୁରି ଜୈବିକ ଖତ ଆଉ ଗଛ ପାଇଁ ବହୁତ ଭଲ ଉପଯୋଗୀ ଆଉ ସ୍ଲୋ ରିଲିଜିଂ ଫର୍ଟିଲାଇଜର୍। ଏଗୁଡ଼ିକ ଧୀରେ ଧୀରେ କ'ଣ ହେବ ନା ମିଶିବ। ପାଣି ଯେତେ ପାଇବ, ସେଇ ପାଣି ପାଇ ପାଇକିରି ସେ ଗଛ ଗୁଡ଼ିକରେ ଏ ଫର୍ଟିଲାଇଜର୍ଟା ଆସ୍ତେ ଆସ୍ତେ ଗଛରେ ମିଶିବ, ଗଛ ଗ୍ରହଣ କରିବ। ତ ତେଣୁକରି ଆମେ ଥରେ ଯଦି ଦେଇଦେଉଛେ, ତାହେଲେ 15-20 ଦିନ ପର୍ଯ୍ୟନ୍ତ ତ ଏଥିରେ କିଛି ଦେବା ଦରକାର ନାହିଁ। ମୁଁ ତ ଏଥିରେ ପ୍ରାୟ 3 ମାସ ପରେ ଫର୍ଟିଲାଇଜର୍ ଦେଲି। ତେଣୁକରି ଏ ଖତଟି ଆମର ବହୁତ ଉପଯୋଗୀ ହେବ। ଧୀରେ ଧୀରେ ଗଛକୁ ମିଳିବ। ଯେତେବେଳେ ପାଣି ପାଉଥିବ, ସେ ପାଣି ପାଇବା ସମୟରେ ଭିଜି ଭିଜିକିରି ନ୍ୟୁଟ୍ରିସନ୍ ୟାର ଗଛକୁ ମିଳିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଗଛରେ ଏବେ ଫର୍ଟିଲାଇଜର୍ ଦିଆ ହେଇଗଲା। ତ ଗଛରେ ଆମେ ଖତ ଦେଇଦେଲେ, ଏବେ ଭଲ ଭାବରେ କ'ଣ କରିବା ନା ପାଣି ଦେଇଦେବା। ଦେଖୁଛନ୍ତି ଫ୍ରେଣ୍ଡ, ଏ ପାଣିଟାକୁ ମୁଁ ରଖିଥିଲି ମାଟିର ଘଡ଼ାରେ, ଯାହାଫଳରେ ଏ ମାଟିଟା ପାଣିଟା ପୁରା ଥଣ୍ଡା ଅଛି, ତ ଗଛକୁ ବେଶ ଆରାମ ଲାଗିବ। ତ ଏମିତି ଭାବରେ ଗଛରେ ମୁଁ ପାଣି ଦେଇଦେଲି। ତ ଫ୍ରେଣ୍ଡ, ଆଜିକାର ଏଇ ଯେଉଁ ଭିଡ଼ିଓଟି ମଧୁମାଳତୀ ଉପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। ଚ୍ୟାନେଲଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ହାଇପ୍ କରିବାକୁ ଭୁଲିବେ ନାହିଁ ଭିଡ଼ିଓଟିକୁ। ଏବଂ ପୁଣି ଏକ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ ଆପଣମାନଙ୍କ ସାଙ୍ଗେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.